ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ଯେମିତିକି ଆପଣମାନେ ଜାଣିଥିବେ, ଆମର ଯେଉଁ ପିଏମ କିଷାନରେ ଆପଣମାନେ ଫର୍ମ ଆପ୍ଲାଏ କରିଥିଲେ, ତ ସେମାନଙ୍କର ଏବେ ଲିଷ୍ଟ ଗୋଟେ ପୁଣି ଆସିସାରିଛି, ଯେଉଁଟାକି 2025ରେ ଆମକୁ ସେମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ତ ଏଇଟା ଦେଖନ୍ତୁ, ଗୋଟେ ଏଇଠି ରିପୋର୍ଟ ଅଛି। ତ ଆମର 18ତମ କିସ୍ତିଟି ମିଳିସାରିଛି ଅକ୍ଟୋବର 5ରେ। ତ ଏ ପର୍ଯ୍ୟନ୍ତ ତାପରେ ବି କିଛି ବି କିସ୍ତି ମିଳିନି। ତ ଏବେ ପୁଣି ମିଳିବାକୁ ଯାଉଛି। ତ କେବେ ମିଳିବ, କ'ଣ ମିଳିବ, ସେଇଟା ପାଇଁ ପରେ କଥା ହେବା। ତ ଏବେ ଚାଲନ୍ତୁ ଜାଣିବା କି ଆମେ କେମିତି ଯେଉଁମାନଙ୍କର ନୂଆ ଲିଷ୍ଟ ଆସିଛି, ସେଇଟା ଆମେ ନିଜ ଫୋନ୍ ମାଧ୍ୟମରେ ଜାଣିପାରିବା। ଆଉ କେମିତି ଆମେ ହଁ, ଆଉ ଗୋଟେ କଥା, ଯେଉଁମାନେ eKYC ଆଜି ପର୍ଯ୍ୟନ୍ତ କରିନାହାନ୍ତି କିମ୍ବା ଆପଣଙ୍କର ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଆପଣ ନିଜ ପାଖ ଜନସେବାକୁ ଯାଇକି ସେ କାମଟା ସାରିଦିଅନ୍ତୁ। eKYC ନିଜ ମୋବାଇଲ ମାଧ୍ୟମରେ କରିପାରିବେ। ଆଉ ଯଦି ଲ୍ୟାଣ୍ଡ ରେକର୍ଡ଼ କରିବା କଥା, ତ ଆପଣ ଯାଇକି ଆପଣଙ୍କ ଜନସେବା କେନ୍ଦ୍ରରେ କରିପାରିବେ। ତ ଆଉ ଗୋଟେ କଥା, ଯଦି ଆପଣ ଜାଣିପାରୁନାହାନ୍ତି କି ମୋର ଲିଷ୍ଟ ଆସିଛି କି, ତ ଏଇଟା ତ ସେମିତି ମେସେଜ୍ କିଛି ଫୋନ୍କୁ ଆସୁନି, ତ ଆପଣମାନେ ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ। ତ କେମିତି ଚେକ୍ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ତ ପ୍ରଥମେ ଗୁଗଲରେ ଆପଣ ପିଏମ କିଷାନ ସର୍ଚ୍ଚ କରିକି ଦେଖନ୍ତୁ, pmkisan.gov. ଲେଖିକି ପିଏମ କିଷାନର ଅଫିସିଆଲ ୱେବସାଇଟ୍କୁ ଏମିତି ପଳେଇ ଆସିବେ। ଆସିସାରିଲା ପରେ ଏଠି ଟିକେ ତଳକୁ ଏମିତି ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଲେଖାଯାଇଥିବା ଏଇଠି ବେନିଫିସିଆରୀ ଲିଷ୍ଟ ଗୋଟେ ଅଛି। ଏଇଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି କିଛି ଆସିବ। ରୁହନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କରିକି ଦେଖାଇ ଦେଉଛି। ଆପଣମାନେ ଜାଣିପାରିନଥିବେ, ମୁଁ ଆପଣଙ୍କୁ ବ୍ୟାକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଦେଖା ହେଇଛି ବେନିଫିସିଆରୀ ଲିଷ୍ଟ, ଏଇ ଯେଉଁଟା ଲେଖା ହେଇଛି। ମୁଁ ଆପଣଙ୍କୁ ଟିକେ ଚିହ୍ନ ଦେଇଦେଉଛି। ଚିହ୍ନ ଦେଇଦେଲେ ଆପଣ ଜାଣିପାରିବେ କେଉଁଟା। ଦେଖନ୍ତୁ, ଏଇ ଚିହ୍ନଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଯେଉଁ ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ, ତ ଏଇଟା ଉପରେ ଆପଣ କ୍ଲିକ୍ କରିବେ। ଏଇଟାରେ ଏମିତି କ୍ଲିକ୍ କଲା ପରେ ଏଇଭଳିଆ କିଛି ଆସିବ ଇଣ୍ଟରଫେସ୍। ତ ଏଇଠି ବର୍ତ୍ତମାନ ଆପଣଙ୍କର ଦେଇଦେବେ କ'ଣ ନା, ଏଇଠି ଗୋଟେ ଷ୍ଟେଟ୍ ଲେଖା ହେଇଛି। ଏଇଠି ଦେଖନ୍ତୁ ଷ୍ଟେଟ୍, ଆଉ ତାପରେ ଡିଷ୍ଟ୍ରିକ୍ଟ, ତାପରେ ସବ୍ ଡିଷ୍ଟ୍ରିକ୍ଟ। ସବ୍ ଡିଷ୍ଟ୍ରିକ୍ଟ ମାନେ ଆପଣଙ୍କର ମାନେ ଯେଉଁଟା କ'ଣ ଯେଉଁ ବ୍ଲକ୍ କୁହନ୍ତି, ସେ ବ୍ଲକ୍ ବଦଳରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଆସିବ। ଏଠି ଆମର ନା ବ୍ଲକ୍ ଦେବେ, ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ଥିବ ସେଇଟା ଦେବେ। ଆଉ ଦେଖନ୍ତୁ, ତାପରେ ଆମେ ଏଇଟା ସବୁ କ୍ଲିକ୍ କରିବା। ଷ୍ଟେଟ୍ ଉପରେ ଆପଣ କ୍ଲିକ୍ କରିବେ ଫାଷ୍ଟ। ଆପଣଙ୍କ ଷ୍ଟେଟ୍ ଆମର ଯେମିତି ଓଡ଼ିଶା, ଓଡ଼ିଶାରେ କ୍ଲିକ୍ କରିବା। ତାପରେ କଲା ପରେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବା। ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ବି ହେଇଥିବ ଆପଣ ଦେଇଦେବେ। ଦେଖନ୍ତୁ, ମୁଁ ଏମିତି ଗୋଟେ ରାଣ୍ଡମଲି ଗୋଟେ ଚେକ୍ କରିଦେଉଛି ଖାଲି ମୁଁ ଆପଣଙ୍କୁ କହିବା ଲାଗି। ଡିଷ୍ଟ୍ରିକ୍ଟ ଚେକ୍ କରିଦେଉଛି। ଦେଖନ୍ତୁ, ଆପଣ ନିଜର ବ୍ଲକ୍ ଚୁଜ୍ କରିକି ନିଜ ଗାଁର ଚେକ୍ କରିକି ଦେଖିପାରିବେ। ଆଉ ମୁଁ ଆପଣଙ୍କୁ ଖାଲି ଦେଖାଇ ଦେଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଆପଣଙ୍କର ଏମିତି କିଛି ନାଁ ଲେଖିକି ଶୋ କରିବ। ଏମିତି ଅକ୍ଷୟ ପୁରୀ, ଦେଖନ୍ତୁ, ନାଁ ସବୁ ଆସିଛି। ଦେଖନ୍ତୁ, ଏଇଥିରେ ଯଦି ଆପଣମାନଙ୍କର ନାଁ ଅଛି, ଜାଣିବେ ଯେ ଆପଣମାନେ ପଇସାଟି ପାଇପାରିବେ, ମାନେ ଯେଉଁ ସେକେଣ୍ଡ କିସ୍ତି ଆସୁଛି। ଏଇଠି ଦେଖିବେ ଆପଣଙ୍କର ନାଁ ଏମିତି ସିରିଏଲ୍ ନମ୍ବର, ଫାର୍ମର ନେମ୍, ଆପଣଙ୍କ ଜେଣ୍ଡର। ଦେଖନ୍ତୁ, ଏଇ ଯେଉଁଟା ଲେଖା ହେଇଛି, ଏଇଠି ଖାଲି ଘର ଅଛି, ଏଇଟା ଆପଣଙ୍କର ଜେଣ୍ଡର କ'ଣ କିଛି ମେନସନ୍ ହେଇନି, ମାନେ ଜାଣିବେ ଯେ ଏଇଟା ନୂଆ ଆଡ଼୍ ହେଇଛନ୍ତି। ଏମାନେ ସବୁ ଏବେ ସବୁ ନୂଆ ଆଡ଼୍ ହେଇଛନ୍ତି। ଯେଉଁମାନେ ନୂଆ ଫର୍ମ ଆପ୍ଲାଏ କରିଥିଲେ, ଯେଉଁଟା ଫାଙ୍କା ଘର ଏମିତି ଅଛି, ଜାଣିବେ ନୂଆ ଆଡ଼୍ ହେଇଛନ୍ତି। ଆଉ ଏମାନେ ଆଗରୁ ସବୁ ପାଉଥିଲେ। ଠିକ୍ ଅଛି। ତାପରେ ଆଉ ଏଠି ଦେଖନ୍ତୁ, 2 ନମ୍ବରକୁ ଯିବେ। ଧର ଆପଣଙ୍କର ଏଠାରେ ପାଇଲେନି ଆପଣଙ୍କ ନାଁ, ଏମିତି 2 ନମ୍ବରକୁ ଯାଇକି ମଧ୍ୟ ଦେଖିପାରିବେ। ଏଇଠି ଯେଉଁ 2 ନମ୍ବର 1 2 3 4 ଲେଖା ହେଇଛି, ଏଠି ସବୁ ପେଜ୍ ସବୁ first page, second page, third page, four page, ସବୁ ଅଲଗା ଅଲଗା ନାଁ ଆସିବ। ଆପଣମାନେ ଦେଖିବେ ଆପଣଙ୍କର ନାଁ ଏଥିରେ ଅଛି କି ନାହିଁ। ଯଦି ଥାଏ, ମୋତେ ତାହେଲେ କମେଣ୍ଟ କରିକି କୁହନ୍ତୁ, ହଁ ସାର୍ ମୋର ଅଛି, ହଁ ଭାଇ ମୋର ଅଛି ବୋଲିକି। ତାପରେ ଦେଖନ୍ତୁ, ଆଉ ଗୋଟେ ମୁଁ ଆପଣଙ୍କୁ କହୁଛି। ବ୍ୟାକ୍ ପଳେଇ ଆସିଲେ। ଏବେ ଦେଖନ୍ତୁ, ଏଇ ଯେଉଁଠି ଅଛି, ଯେଉଁ ଆପଣମାନଙ୍କର ଷ୍ଟାଟସ୍ ଜାଣିବାକୁ ଚାହୁଁଛନ୍ତି ଯଦି, ଏଇଠି ଲେଖା ହେଇଛି ନୋ your status.
ଏ ଲେଖା ହେଇଛି ନୋ your status. ଏଇଟାରେ କ'ଣ କରିବେ ନା, ଆପଣ କ୍ଲିକ୍ କରିବେ ନୋ your status ଉପରେ। ତ ଏଠି ଆପଣଙ୍କର ଦିଆଯାଇଛି ରେଜିଷ୍ଟ୍ରେସନ୍ ନମ୍ବର। ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ଏଇ ଯେଉଁ କ୍ୟାପଚା ଲେଖା ହେଇଛି, କ୍ୟାପଚାଟା ଦେବେ। ତ ଏଇଟା ମୋର ଏବେ କିଛି ଦରକାର ନାହିଁ, ତ ମୁଁ ବି ରେଜିଷ୍ଟ୍ରେସନ୍ ନମ୍ବର ମୋର ମନେ ନାହିଁ। ଯଦି ଆପଣମାନେ ପାଉନାହାନ୍ତି, ତ ଏଇଠୁ ନୋ your registration number ଲେଖା ହେଇଛି, ଏଇଟାର ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଦେଇକି, OTP ଦେଇକି ରେଜିଷ୍ଟ୍ରେସନ୍ ନମ୍ବର ଜାଣିପାରିବେ। ତ ତାପରେ ଆଉ ଗୋଟେ କ'ଣ ଥିଲା ନା, ଆମର ଯେଉଁ 2025ରେ ଯେଉଁ ଇନଷ୍ଟଲମେଣ୍ଟ ମିଳିବା କଥା, ତ ସେଇଟା ତା'ର ପର୍ଟିକୁଲାର ଡେଟ୍ କିଛି ଏବେ ମାନେ କୁହାଯାଇନି। କେବଳ ନୂଆ ଲିଷ୍ଟଟା ଆସିସାରିଛି। ତ ଯେଉଁମାନଙ୍କ ଲିଷ୍ଟ ଆସିଛି, ସେମାନେ ଧାର୍ଯ୍ୟ ପଇସା ପାଇବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ଆପଣଙ୍କର ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ, କାହିଁକିନା ସେମାନେ ବି ସେମାନଙ୍କର ଲିଷ୍ଟଟା କେମିତି କ'ଣ ଦେଖିବେ, ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ।